ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିଲାନି ନାବାଳକ। ଦୁଇ ନାବାଳକ ମିଶିକି ଯାଇଥିଲେ ନଈପଠା। ଜଣେ ଫେରିଲା, ଆଉ ଜଣେ ଗଲା କୁଆଡ଼େ? ନଦୀରେ ବୁଡ଼ିଗଲା ନା କିଏ ଅପହରଣ କରିନେଲା ନା କିଏ ବଳି ପକେଇଲା? ନିଖୋଜ ହେବାର 3 ସପ୍ତାହ ପରେ ବି ଚୁପ୍ ବସିଛି ବଲାଙ୍ଗୀର ପୋଲିସ। ନଈବାଲିରୁ ମିଳିଲା କଙ୍କାଳ। କଙ୍କାଳ କାହାର? ନିଖୋଜ ନାବାଳକର ନା ଆଉ କାହାର? ରହସ୍ୟ ଘେରରେ ବଲାଙ୍ଗୀର ଲରମ୍ଭା ଥାନା କଦପାଣି ଗାଁର ନାବାଳକ ଘନଶ୍ୟାମ ବରିହା ନିଖୋଜ ଘଟଣା। ପ୍ରଥମେ ଶୁଣି ନିଅନ୍ତୁ ଘନଶ୍ୟାମ ସହ ସେଦିନ ଶୌଚ ହେବାକୁ ନଈପଠାକୁ ଯାଇଥିବା ନାବାଳକର କଥା।
ତାପରେ ଇଆଡ଼େ ଝାଡ଼ା ବସିଲା ହେନ ବ୍ରିଜ ଏଥର ମୁଇଁ ଇଆଡ଼େ ଝାଡ଼ା ବସୁଥିନି ଏଥର କିନି। ତାପରେ ପହଲା ହେଲା ଆର୍ କିନି ହେନ୍ତା ପହଲା ମୁଇଁ ଯାଉଛେ ଉପରେ ଥିମି ଏବୁ ହେଲା ହଁ ବଇନି। ଏଥର ଝାଡ଼ା ବସିକରି ହଉଥିନି ଆର୍ କିନି ହେନକେ ହଉଥିନି, ହେନକେ ଥିନି, ହେନ ଥିନି ବେଲକେ କିନି ହେତାକେ ଧରି ନେଲି। ଆସିଲି ଗାଡ଼ି ହେଲା ବେଳକେ ମୁଇଁ ଅଟକି ଦେଇଥିନି, ଧରି ନେଲି। ଗୋଟେ ଆଗଳଟା ମୋଟାଟା ଆର୍ ପଛଆଡ଼ଟା ପତଲାଟା।
ଇଟା କାଁ ବୋଲିକରି ବସି ନେଲେ ଇଟା କି?
କିଛି ନି ବୋଲି ପାରେ ଏକ ସ୍କୁଟି ଧରଲି ଆର୍ ବସିନେ।
ଆର୍ କେଲା ପଳେଇ ଗଲେ?
ହଁ କି।
ଇଏ ଥିଲା ଗତ 2 ତାରିଖ ନିଖୋଜ ପରର ପ୍ରତିକ୍ରିୟା। ସ୍ପଷ୍ଟ ଭାବରେ ସେ କହୁଥିଲା, ଶୌଚ ପାଇଁ ଆସିଥିବା ସମୟରେ ଦୁଇ ଜଣ ବାଇକ୍ରେ ଆସିଥିଲେ। ଜୋର ଜବରଦସ୍ତ ଘନଶ୍ୟାମକୁ ଉଠାଇ ନେଇ ଫେରାର ମାରିଲେ। ଦୁଇ ଜଣଙ୍କ ଭିତରୁ ଜଣେ ମୋଟା ଆଉ ଜଣେ ପତଳା ଲୋକ ଥିଲେ। ନାବାଳକର ଏଭଳି ବୟାନ ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ଏପରିକି ପିଲା ଚୋର ମାତିଥିବା ନେଇ ଜିଲ୍ଲା ସାରା ପ୍ରଚାର ହୋଇଗଲା। ନାବାଳକକୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପାଟଣାଗଡ଼ ପୋଲିସ। କିନ୍ତୁ ଘଟଣାର 2 ସପ୍ତାହ ପରେ ନଦୀ ପଠାରୁ ମିଳିଛି ଶିଶୁର ଦରପୋଡ଼ା ହାତଗୋଡ଼ ଓ ଖପୁରୀ। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବାଲିଗାଡ଼ ଭିତରୁ କଙ୍କାଳ ଓ ଜୋତା ଉଦ୍ଧାର କରିଛି। ଅବଶ୍ୟ ଜୋତାକୁ ଦେଖି ଚିହ୍ନଟ କରିଛନ୍ତି ପରିବାର ଲୋକେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, କଙ୍କାଳ ମିଳିବା ପରେ ବୟାନ ବଦଳାଇଛି ନିଖୋଜ ନାବାଳକର ସାଙ୍ଗ। ଶୁଣନ୍ତୁ ଏବେ କ'ଣ କହୁଛି ଛୁଆଟି।
ତାପରେ ବେଲ କୋଡ଼ି ଖାଲ କରୁଥିଲା, ଆମେ ଖେଲୁଥିଲୁ, ଖାଲ କରୁଥିଲା, ଖାଲ ଟୋପି ହେଲା ନା ଆଗରୁ ଖେଲୁଥିଲୁ, ମୁଁ ଆଗରୁ ନି ଯାଇଥିଲି, ମୁଁ ନି ଦେଖିଥିଲି। ବେଲ ଟାପି ହେଲା ପଳେଇଆନି।
ପହଲା ଦିନ କାଇଁ କହି ତୁଇ ହେ ନେଇ ଗଲେ କେନ୍ତା ବୋଲିଦେଲୁ? ସେନ୍ତା କହିଥିତୁ କି?
ଡରି ମନି।
ଆମେ ଶୌଚ କରୁଥିବା ସମୟରେ ବାଲିରେ ପୋତି ହୋଇଯାଇଥିଲା ଘନଶ୍ୟାମ। କିନ୍ତୁ ଘନଶ୍ୟାମଙ୍କ ବାପା କହିଛନ୍ତି ଯେ ତାଙ୍କ ପୁଅକୁ ଅପହରଣ ପରେ ହତ୍ୟା କରାଯାଇଛି। ସେପଟେ କିନ୍ତୁ ଏବେ ବି ମା ମନ ବୁଝୁନାହିଁ। ସେ କହୁଛି, ମୋ ପୁଅ ଅପହରଣ ହୋଇଛି, ତାକୁ ଖୋଜି ଆଣ।
ଆଘେ ତ ଦୁଇଟା ଲୋକ ମୁଖା ବାନ୍ଧିକରି ତୁମର ବାବୁକେ ବୁହି ନେଲେ ବୋଲିକରି କହେଲା। ଇହା ଚୁନୁ ବୋଲছে ଯେ ସେଟା ପେଇ ସାରିଲା ପରେ ସେ ରିମି ଆଉ ଇରା ଖାଲେ ପାଟି ହେଇକରି ଥିଲା ତୁମର ବାବୁ ବୋଲଛି, ଆର୍ ଫେନ୍ ଗା କହୁଛି।
ସତ ଲାଗୁଛି ହେତାର କଥା?
ତାର କଥା ସତ୍ ନି ଲାଗବାର୍। ଆଘ କହେଲା ସତ୍ କଥା, ଆର୍ ଇସେନ୍ ଫେର୍ ଗା ଖାଲେ ତୁମର ବାବୁ ପାଟି ହେଇଥିଲା ବୋଲୁଛି। ହଁ, ଏନ୍ତା ଯୋଜନା କରିଥିବେ ବି, ଇଟା ପୁଲିସ ବାଲେ ଏନ୍ତା କରିଥିବେ ନା।
ତଦନ୍ତ ହେବାର କଥା କେଁ?
ତଦନ୍ତ ପୁରା ଗ୍ୟାରେଣ୍ଟି ହେବାର କଥା।
ମତେ ତ ଦାଉଲ ଲାଗୁଛେ। ମୁଇଁ ତ ହେନ୍ତା ମୋର୍ ପୁଅ ହେନ୍ତା ସାର୍ଟ ବି ପିନ୍ଧିଥିନି। ଇହାଦେ ପୁଲିସ ବାଲେ ଯେ ହେନ୍ତା ସାର୍ଟ ଦେଖଉଛନ୍, ସାର୍ଟଟା ହେନ୍ତା ଏନ ଯେ ଇଟା ଛାତି ନା ତ ଫୁଲ ନି ଥାଇ, କିଛି ନି, ପୁରା ପେଲେନ୍ ଥିଲା, ବଟନ୍ ଗୁଟେ ବି ନି ଥାଇ। ଇଟା ମୁହେଁ ଇଟା ହାତେ ବିଲା ଏନ୍ତା ବଟନ୍ ଗୁଟେ ବି ନି ଥାଇ, ସାଧା ଥିଲା। ଆଉ ଇହାଦେ କେହିର୍ ଗୁମ୍ଫା କେହିର୍ କାଣା ବୋଲିକି ଦହତା କରୁଛି। ହଁ, ମୁଖା ବାନ୍ଧି କରି ଖାପି ନେଇକରି ଗଲେ। ତମର ଇଟା ମିଡ଼ିଆ ପାର୍ଟି ନବୀର କହିଥିଲା। ଆଉ ଇହାଦିକା ବୋଲୁଛେ ଯେ ହଲେଇ ହଲେଇ କରି ଆମେ ଖେଲି ଯାଇଥିନୁ, ହେନ୍ତା ଜାଗାକେ ଖେଲି ନି ଯେ ମୋର୍ ପୁଅ ବି ନି ଯାଉ, କେଭେ ହେନ୍ତା ହିଁ ନି ଯାଉଥି ଖେଲି। ଆଉ ଇହାଦି ହେଲେ ଖେଲି ଯିବେ ହେନ୍ତା ଜାଗାକେ ମୁଇଁ ହତା କର୍ମି। ଇହାଦି ଯେ ବାଲି ପାଟି ହେଲା ହଲାନି ହଲାନି ବୋଲୁଛି ଯେ ମୁଇଁ ଇହାରେ ହେରାକେ ବିଶ୍ୱାସ ନି କରେ। ମୁଇଁ ମୋର୍ ପୁଅ କେନ ଅନ୍ ହେଇକରି ଅଛେ ବୋଲି ମୁଇଁ ଭାବୁଛେ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଓ କ'ଣ ପାଇଁ ବାରମ୍ବାର ବୟାନ ବଦଳାଉଛି ଘନଶ୍ୟାମର ସାଙ୍ଗ? କିଏ ଚାପ ଦେଉଛି କି? ପ୍ରଥମେ ତା ସାଙ୍ଗକୁ ଦୁଇ ଜଣ ଅପହରଣ କରିନେଇଥିବା କହୁଥିବା ବେଳେ ଏବେ କାହିଁକି ବାଲିରେ ପୋତି ହୋଇଥିବା କଥା କହୁଛି ନାବାଳକ? ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ଖପୁରୀ ଅନ୍ୟ ଜାଗାରେ ପଡ଼ିଥିବା ବେଳେ ଶରୀରର ବାକିତକ ଅଂଶ ଆଉ ଗୋଟିଏ ଜାଗାରେ ପୋତି ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ପାଟଣାଗଡ଼ ଅଞ୍ଚଳରେ ଅନ୍ଧବିଶ୍ୱାସର ଶିକାର ହୋଇ କେହି ଶିଶୁ ବଳି ଦେଇନାହାନ୍ତି ତ? ନାବାଳକକୁ ଜେରା କରି ତଦନ୍ତ କରିନଥିଲା କି ପୋଲିସ? ଯଦି ବାଲି ଗର୍ତ୍ତରେ ପୋତି ହୋଇଥିଲା, ତାହେଲେ କାହିଁକି ଖୋଜିନଥିଲା ପୋଲିସ? ପୋଲିସ ତଦନ୍ତକୁ ବାଟବଣା କରିବା ପାଇଁ କିଏ କରୁଛି ନାଟକ?
ପୁରା ଘଟଣା ପଛର ମାଷ୍ଟରମାଇଣ୍ଡ କିଏ? ଏହା ବଳି ନା ହତ୍ୟା? କାହିଁକି 16 ଦିନ ହାତ ବାନ୍ଧି ବସିଥିଲା ପୋଲିସ? ଜବତ କଙ୍କାଳ ଘନଶ୍ୟାମଙ୍କର ନା ଆଉ କାହାର? ଏପରି ଅନେକ ପ୍ରଶ୍ନର ଉତ୍ତର ଦାବି କରି ଏସ୍ପିଙ୍କୁ ଭେଟିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସହ ଅନ୍ୟାନ୍ୟ ସଂଗଠନ। କିନ୍ତୁ ବିଡ଼ମ୍ବନା, କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି ପୋଲିସ।
ଯେ ଥରେ ତ କୁହାଯାଏ ମାନେ ଅପହରଣ ବୋଲି କୁହା ପେପର ବାହାରିଲା କିମ୍ବା ଖବରକାଗଜ ହେଲା, ଆଉ ଗୋଟେ କେନ୍ତା ବାଲି ତୁପି ମରିଲା ବୋଲି, ତେଣୁ ଆମର ସନ୍ଦେହ ଲାଗୁଛେ। ତେଣିକି ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇଟା ତଦନ୍ତ କରାଯାଉ ଏବଂ ଯେନ୍ମାନେ ଏଥିରେ ସମ୍ପୃକ୍ତ ଥିବେ ତାକୁ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଆମେ ଦାବି କରୁଛୁ। ଆମର ସନ୍ଦେହ ଲାଗୁଛି ଏଇଟା ବାଧ୍ୟ ହେଇ ଗୋଟେ କୌଣସି ପ୍ରକାର ଏଇଟା ଆମର ହତ୍ୟା କରାଯାଇଛି।
ତ ଇନୁ ଜଣାପଡ଼ୁଛି ଯେ ଆମେ ଯେନ୍ ମାନେ ନିଖୋଜ ରିପୋର୍ଟଟା ଦିଆଗଲା, ରିପୋର୍ଟ ଅନୁସାରେ ଯଦି ତଦନ୍ତ ପ୍ରକ୍ରିୟା ଠିକ୍ ହିସାବରେ ହେଇଥିତା, ନିଶ୍ଚିତ ଭାବରେ ଜୀବିତ ହିସାବରେ ପୋଲିସ ତାକୁ ଉଦ୍ଧାର କରିଥିତା। ମୋତେ ଡାଉଟ୍ ଲାଗୁଛେ ତାକୁ ଅପହରଣ କରିକି ନେଇକିରି, ଆଜିକାଲି ତ ଅନ୍ଧବିଶ୍ୱାସ ବଢ଼ିଗଲାନ ଲୋକମାନଙ୍କର ଭିତରେ, ସନ୍ଦେହ ଲାଗୁଛେ ବଳି ଦିଆଯାଇଥାଇପାରେ।
ନଦୀ ପଠାରୁ ନିଖୋଜ, ବାଲି ଭିତରୁ କଙ୍କାଳ ଉଦ୍ଧାର। ନାବାଳକ ମୃତ୍ୟୁ ଘଟଣାକୁ ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି। ଦୁର୍ଘଟଣା, ହତ୍ୟା ନା ଶିଶୁ ବଳି, କିଛି କହୁନି ପୋଲିସ। ହେଲେ ଏଥର କଙ୍କାଳ କହିବ କଳା କାହାଣୀ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।